ଅମୃତଭଣ୍ଡାକୁ ଘରେ ଥରେ ନିଶ୍ଚିନ୍ତ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ, ଦେଖିବେ ସ୍ୱାଦ ମଟନ୍ ଠାରୁ ବି କମ୍ ଲାଗିବ ନାହିଁ। ଆଉ ଅମୃତଭଣ୍ଡା ନ ଖାଉଥିବା ଲୋକ ବି ଆପଣଙ୍କୁ ମାଗି ମାଗି ଖାଇବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଆସନ୍ତୁ ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ଏଇ ଭଣ୍ଡାକୁ ଆମେ ବୁଟ ଡାଲି ସହିତ ବନେଇବା। ସେଥିପାଇଁ ଗୋଟେ ପ୍ରେସରରେ ଏଇଠି ମୁଁ ନେଇଛି ଅଧ ଗିନା ବୁଟ, ଯେଉଁଟାକି ଫୁଲିକି ଗୋଟେ ଗିନା ହେଇଯାଇଛି। ଆଉ ୟାକୁ ମୁଁ ପାଣିରେ 3ରୁ 4 ଘଣ୍ଟା ଭିଜେଇ ନେଇଥିଲି। ଦେଖନ୍ତୁ କେତେ ବଢ଼ିଆ ସେ ଫୁଲି ଯାଇଛି। ତ ଏବେ ପ୍ରେସର କୁକରରେ ଦେଇ ସାରିଲା ପରେ ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ବୁଟ ଡାଲିକି ସିଝେଇଲା ବେଳେ ବିଲକୁଲ ବି ବେଶୀ ପାଣି ଦେବେ ନାହିଁ, ଡାଲିର ଜଷ୍ଟ ଉପରକୁ ରହିଲା ଭଳି ଟିକେ ପାଣି ଦେବେ। ଆଉ ଏବେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ ବା ଅଧ ଛୋଟ ଚାମଚ ଲୁଣ ଦେଇଦେବା। ଆଉ ଆମ ତରକାରୀକୁ ପୁରା ଫ୍ଲେଭରଫୁଲ୍ ବନେଇବା ପାଇଁ ଏଇଠି ମୁଁ କିଛି ଗୋଟା ମସଲା ନେଇଛି। ଗୋଟା ମସଲା ନେଇଛି ଗୋଟେ ବଡ଼ ଅଳେଇଚ, ଗୋଟେ ଷ୍ଟାର ଫୁଲ, ଗୋଟେ ଖଣ୍ଡେ ଡାଲଚିନି, ଦୁଇଟି ଗ୍ରୀନ୍ ଗୁଜୁରାତି, ଦୁଇଟି ଲବଙ୍ଗ, ଚାରି ପାଞ୍ଚଟି ଗୋଲମରିଚ ଆଉ ଗୋଟେ ତେଜପତ୍ର। ଏଇ ସବୁ ଜିନିଷକୁ ବୁଟ ଡାଲି ସାଙ୍ଗରେ ଦେଇ ସାରିଲା ପରେ ଏଇଠି ମୁଁ ନେଇଛି ଗୋଟେ ଚାମଚ ରିଫାଇନ୍ ତେଲ। ତେଲ ଦେବା ଦ୍ୱାରା କ'ଣ ହେବ ନା, ପ୍ରେସର ଯେତେବେଳେ ସିଟି ଦେବ, ପ୍ରେସର ଉପରକୁ ହଳଦୀର ଦାଗଟା ଲାଗିବ ନାହିଁ, ଆପଣଙ୍କ ପ୍ରେସରଟା ପୁରା କ୍ଲିନ୍ ରହିବ। ଏବେ ୟାକୁ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିବା ପାଇଁ ଛାଡ଼ିଦେବା। ଡାଲି ସିଝିବା ସମୟରେ ଏବେ ଆସନ୍ତୁ ଆମେ ଅଲଗା ପ୍ରିପାରେସନ୍ କରିନେବା। ସେଥିପାଇଁ ଗୋଟେ କଡ଼େଇ ଗରମ କରି ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ 500 ଗ୍ରାମର ଭଣ୍ଡାକୁ ଏମିତି ଟିକେ ବଡ଼ ବଡ଼ କାଟିକି ରଖିଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ ଚୋପା ଛଡ଼େଇକି ଏମିତି କାଟିକି ରଖିଛି। ଭଣ୍ଡା ଆଉ ଆଳୁକୁ ଭଲସେ ଧୋଇ ନେଇଥିଲି। ତାପରେ ଏଇ ତେଲ ମଧ୍ୟରେ ଦେଇଦେବା। ଭଣ୍ଡାକୁ ଭାଜିଲା ବେଳେ ଏଥିରେ ଆମେ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ବୁଟ ଡାଲିରେ ବି ଆମେ ଆଗରୁ ଲୁଣ ଦେଇଛେ, ତ ଗ୍ରେଭି ପାଇଁ ବି ଆମେ ଲୁଣ ୟୁଜ୍ କରିବା। ସେଥିପାଇଁ ଏଠି ଟିକେ ଲୁଣ ଧ୍ୟାନରେ ରଖିକି ଦେବେ। ଲୁଣକୁ ଭଲସେ ମିକ୍ସ କରିନେବା। ଲୁଣ ଦେବା ଦ୍ୱାରା ଭଣ୍ଡା ଆଳୁ ଆମର ବିଲକୁଲ ବି ଫିକା ଫିକା ଲାଗିବ ନାହିଁ। ଏବେ ୟାକୁ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ଏଇଠି ଆମର ଭଣ୍ଡା ଆଉ ଆଳୁକୁ ମଝିରେ ମଝିରେ ଢାଙ୍କୁଣୀ କାଢ଼ିକି ଏମିତି ଟିକେ ଘାଣ୍ଟି ନେଉଥିବା, ନହେଲେ କ'ଣ ହେବ ନା, ଭଣ୍ଡା ଗୋଟେ ପଟ ସାଇଡ଼୍ରୁ ପୋଡ଼ି ଯାଇପାରେ। ତ ଏଇଠି ଦେଖନ୍ତୁ, ଭଣ୍ଡା ଆମର ହାଲକା ହାଲକା ଗୋଲ୍ଡେନ୍ ହେବା ଷ୍ଟାର୍ଟ ହେଇଗଲାଣି। ତ ୟାକୁ ଆମେ ଆଉ ଟିକେ ଗୋଲ୍ଡେନ୍ କରିକି ଭାଜିବା। ସେଥିପାଇଁ ପୁଣି ଥରେ କଭର କରିକି ମୁଁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଉଛି। ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଦେଖନ୍ତୁ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ପଳେଇ ଆସିଛି ଆମ ଭଣ୍ଡା ଏବଂ ଆଳୁରେ। ଏବେ ଏଇ ଭଣ୍ଡା ଆଳୁକୁ କଡ଼େଇରୁ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଭଣ୍ଡାକୁ ଏମିତି ଭାଜିକି ରାନ୍ଧିବା ଦ୍ୱାରା ଭଣ୍ଡାର ଯେଉଁ ଗୋଟେ ସ୍ମେଲଟା ଥାଏ, ସେଇଟା କଟି ଯାଇଥାଏ ଆଉ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଆମ ତରକାରୀରେ। ଏଇଠି ଦେଖନ୍ତୁ, ସବୁ ଭଣ୍ଡାକୁ ମୁଁ କାଢ଼ିକି ଗୋଟେ ଥାଳି ମଧ୍ୟରେ ରଖିନେଇଛି। ଏବେ ୟାକୁ ସାଇଡ଼ରେ ରଖିନେବା। ସେଇ ସେମ୍ କଡ଼େଇରେ ଆଉ ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ଭଲସେ ଗରମ ହେଇଗଲା ପରେ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଏମିତି ଛୋଟ ଛୋଟ କାଟିକି ରଖିଥିଲି, ତ ପିଆଜକୁ ଏଇ ତେଲ ମଧ୍ୟରେ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ୟାକୁ ହାଲକା ଲାଇଟ୍ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜ ଆମର ହାଲକା ହାଲକା ଗୋଲ୍ଡେନ୍ ହେଇକି ଭଲସେ ଭାଜି ହେଇଗଲାଣି। ତ ଏବେ ଏଥିରେ ଆମେ ଗୋଟେ ଚାମଚ ଦେଇଦେବା ଅଦା ରସୁଣ ପେଷ୍ଟ। ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ କଟିବା ପର୍ଯ୍ୟନ୍ତ ଏଇ ପିଆଜ ସାଙ୍ଗରେ ଟିକେ ଭଲସେ ଭାଜି ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ କଟିଯିବା ପରେ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପ୍ୟୁରି ବନେଇକି ଦେଇଦେଇଛି। ସେଇ ଟାଇମ୍ରେ କ୍ୟାମେରା ମୋର ଅଫ୍ ହେଇଯାଇଥିଲା, ସେଥିପାଇଁ ମୁଁ ଆପଣଙ୍କୁ ସେ ସିନ୍ଟା ଦେଖେଇ ପାରିନି। ଟମାଟୋ ପ୍ୟୁରି ଦେଇସାରିଲା ପରେ ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଆମେ ଆଗରୁ ବି ୟୁଜ୍ କରିଥିଲେ। ଆଉ ଏଇଠି ଦେଇଦେବା ଅଧ ଛୋଟ ଚାମଚର ହଳଦୀ ଗୁଣ୍ଡ। ଆଉ ଏଇଠି ଦେଇଦେବା ଗୋଟେ ଚାମଚ ପାଖାପାଖି ଲଙ୍କା ଗୁଣ୍ଡ। ତା ସହିତ ଏଇଠି ମୁଁ ନେଇଛି ଅଧ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ନେଇଛି ଏଇଠି ଅଧ ଛୋଟ ଚାମଚ ଜିରା ଗୁଣ୍ଡ। ଏବେ ଏଥିରେ ଅଧ ଛୋଟ ଚାମଚ ଦେଇଦେବା ଗରମ ମସଲା ଆଉ ଗୋଟେ ଚାମଚ ଭରିକି ଏଇଠି ଦେଇଦେବା ମିଟ୍ ମସଲା। ଏବେ ଏଇ ସବୁ ଜିନିଷକୁ ଟିକେ ବହୁତ ଭଲ ଭାବରେ ମିକ୍ସ କରିନେବା। ଏଇଠି ମୁଁ ଗୋଟେ କଥା କହି ରଖୁଛି, ଯଦି ଆପଣଙ୍କ ଟମାଟୋ ଟିକେ କମ୍ ଖଟା ଥିବ, ତେବେ ଆପଣ ଦୁଇଟା ଟମାଟୋ ପ୍ୟୁରି ଜାଗାରେ ତିନିଟା ଟମାଟୋ ପ୍ୟୁରି ନେଇନେବେ। ଏବେ ୟାକୁ କଭର କରିକି ବିଲକୁଲ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ମସଲାକୁ କଷି ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 1ରୁ 2 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖନ୍ତୁ, ଆମ ମସଲା କେତେ ଭଲ ଭାବରେ କଷି ହେଇଯାଇଛି। ଏମିତି କଭର କରିକି କଷିବା ଦ୍ୱାରା ଯେଉଁ ଗୁଣ୍ଡ ମସଲାର ସବୁ ଫ୍ଲେଭରଟା ଆମ ମସଲା ସହିତ ସେମିତି ଭରପୁର ଭାବରେ ରହିଥାଏ। ଏବେ ଏଥିରେ ଆମେ ଭାଜିକି ରଖିଥିବା ଆଳୁ ଏବଂ ଭଣ୍ଡାକୁ ଦେଇଦେବା।
ଆଉ ଏପଟେ ଦେଖନ୍ତୁ, ବୁଟ ଡାଲି ଆମର ସିଝି ଯାଇଥିଲା, ମୁଁ କାଢ଼ିକି ରଖିନେଇଛି। ଆଉ ଦେଖନ୍ତୁ କେତେ ପରଫେକ୍ଟ ଭାବରେ ସିଝିଛି। ଆପଣଙ୍କୁ ଯଦି ଲାଗେ କି ଆପଣଙ୍କ ବୁଟ ଡାଲି ଟିକେ କମ୍ ସିଝିଛି, ତ ଏଇ ସମୟରେ ଆପଣ ଭଣ୍ଡା ସହିତ ଦେଇକି କଷି ପାରିବେ। କିନ୍ତୁ ଆମ ବୁଟ ଡାଲି ଏଠି ପରଫେକ୍ଟ ଭାବରେ ସିଝିଛି, ତ ବୁଟ ଡାଲିକି ମୁଁ ପଛରେ ଆଡ଼୍ କରିବି। ଆଉ ଭଣ୍ଡାକୁ ଏବେ ମସଲା ସାଙ୍ଗରେ ବହୁତ ଭଲ ଭାବରେ ମିକ୍ସ କରିକି ବିଲକୁଲ ଲୋ ଫ୍ଲେମ୍ରେ କଭର୍ କରିକି ୟାକୁ ପାଖାପାଖି 5 ମିନିଟ୍ ପାଇଁ କଷି ନେବା। ଆଉ ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ମୁଁ ଭଣ୍ଡା ଏବଂ ଆଳୁକୁ ମସଲା ସାଙ୍ଗରେ ବହୁତ ବଢ଼ିଆ ସେ କଷି ନେଇଛି। ଦେଖନ୍ତୁ, ମସଲା ଆମର ଭଲସେ ଡ୍ରାଏ ହେଇଗଲାଣି ଆଉ ଭଣ୍ଡା ସାଙ୍ଗରେ ଆଳୁ ସାଙ୍ଗରେ ମସଲା ଗୁଡ଼ା ପୁରା ସେଟ୍ ହେଇଯାଇଛି ଆଉ ଗୋଟେ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏଇଠି ମୁଁ ଆପଣଙ୍କୁ ଚେକ୍ କରିକି ମଧ୍ୟ ଦେଖେଇ ଦେଉଛି। ଦେଖନ୍ତୁ, ଭଣ୍ଡା ଏବଂ ଆଳୁ କେତେ ପରଫେକ୍ଟ ଭାବରେ ସିଝି ଯାଇଛି। ଏହି ସମୟରେ ଆମେ ସିଝେଇକି ରଖିଥିବା ବୁଟ ଡାଲିକି ଦେଇଦେବା। କିନ୍ତୁ ବୁଟ ଡାଲିକୁ ଦେବା ପୂର୍ବରୁ ଆମେ ଯାହା ବି ଗୋଟା ମସଲା ସିଝେଇଥିଲେ ସେଗୁଡ଼ାକ ସବୁ ବାହାର କରି ନେବା, କାହିଁକିନା ତରକାରୀ ସାଙ୍ଗରେ ସେଇଟା ପାଟିକି ଚାଲି ଆସିଲେ ବିଲକୁଲ ବି ତାର ଫ୍ଲେଭରଟା ଭଲ ଲାଗେ ନାହିଁ। ବୁଟ ଡାଲିକୁ ଦେଇସାରିଲା ପରେ ୟାକୁ ମଧ୍ୟ ଟିକେ ଭଲ ଭାବରେ ମିକ୍ସ କରିନେବା। ଏହି ସମୟରେ ଆମେ କିଛି ଧନିଆ ପତ୍ରକୁ ଏମିତି କାଟିକି ଏଥିରେ ଆଡ଼୍ କରିନେବା। ଆଉ ତା ସହିତ ଏଇଠି ମୁଁ ନେଇଛି କିଛି ଗରମ ପାଣି। ଗରମ ପାଣି ଏଇ ତରକାରୀରେ ଦେଲେ ସ୍ୱାଦଟା ବହୁତ ବଢ଼ିଆ ଆସିଥାଏ, କିନ୍ତୁ ଥଣ୍ଡା ପାଣି ଦେଲେ ସେତିକି ଟେଷ୍ଟ ଲାଗିନଥାଏ। ଗରମ ପାଣି ଦେଇସାରିଲା ପରେ ୟାକୁ ଟିକେ ଭଲସେ ମିକ୍ସ କରି ନେଉଛି। କିନ୍ତୁ ଏଇଠି ଦେଖନ୍ତୁ, ଏଠି ମାନେ ତରକାରୀର କନସିଷ୍ଟେନ୍ସିଟା ମୋତେ ଟିକେ ବହଳିଆ ଲାଗୁଛି, ସେଥିପାଇଁ ଆଉ ଟିକେ ଗରମ ପାଣି ଦେଇଦେଇଛି। ଗରମ ପାଣି ଦେଇସାରିଲା ପରେ ୟାକୁ ଭଲସେ ମିକ୍ସ କରିକି କଭର କରିନେବା। କଭର କରିକି ଲୋ ଫ୍ଲେମ୍ରେ ପାଖାପାଖି 3ରୁ 4 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏମିତି ଗ୍ରେଭି ସାଙ୍ଗରେ ଧନିଆ ପତ୍ରକୁ ଦେଇଦେବା ଦ୍ୱାରା କ'ଣ ହେବ ନା, ଧନିଆ ପତ୍ରର ପୁରା ଫ୍ଲେଭରଟା ଆମ ତରକାରୀ ସାଙ୍ଗରେ ମିଶିଯିବ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଇଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମ ତରକାରୀ ଫୁଟି ଯାଇଛି, କେତେ ସୁନ୍ଦର କଲର୍ ଆଉ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତ ଏଇ ସମୟରେ ମୁଁ ଆପଣଙ୍କୁ ଚେକ୍ କରିକି ମଧ୍ୟ ଦେଖେଇ ଦେଉଛି। ଦେଖନ୍ତୁ, ଝୋଳର କନସିଷ୍ଟେନ୍ସି ବିଲକୁଲ ଏମିତି ହିଁ ରଖିବେ, କାହିଁକି ନା ଏଇଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ହେଇଯିବ। ଆଉ ଏଇଠି ଦେଖନ୍ତୁ, ଆଗ ଅପେକ୍ଷା ଭଣ୍ଡା ଆମର ଆଉ ଟିକେ ସିଝି ଯାଇଛି। ତେବେ ଏଇ ସମୟରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ୟାକୁ ଆପଣ ରୁଟି, ପରଟା, ଗରମ ଭାତ ସାଙ୍ଗରେ ମଧ୍ୟ ସର୍ଭ କରିପାରିବେ। ଖାଇବାକୁ ବହୁତ ହିଁ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ନିଶ୍ଚିତ ଥରେ ଘରେ ଟ୍ରାଏ କଲେ ହିଁ ଜାଣିପାରିବେ। ଦେଖିବେ, ଏଇ ତରକାରୀକୁ ଆପଣମାନେ ବନେଇଲା ପରେ ବିଲକୁଲ ବି ଜାଣିପାରିବେ ନାହିଁ ଏଇଟା ଅମୃତଭଣ୍ଡାରେ ବନିଛି ବୋଲି, କାହିଁକିନା ଆମେ ଯେଉଁ ଅମୃତଭଣ୍ଡାକୁ ଭାଜି ନେଲେ ନା, ସେଥିରେ ତାର ସ୍ମେଲଟା କଟିଯାଇଛି। ସେଥିପାଇଁ ଏ ତରକାରୀ ଖାଇବାକୁ ବହୁତ ହିଁ ସ୍ୱାଦିଷ୍ଟ ଲାଗୁଥିଲା। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଏକ ନୂଆ ରେସିପି ସହିତ, ଏକ